Malka mindi mo. Nisi dai. Ni masih kona kona mindi mor salik cepat cepat mindi.
ମାଓବାଦୀଙ୍କୁ ଲାଗିଲା ବଡ଼ ଝଟକା, କିନ୍ତୁ ସଫଳତା ପାଇଗଲେ ଯବାନ। ଜଙ୍ଗଲ ଭିତରେ କୁମ୍ବି ଅପରେସନ ଚାଲିଥିବା ସମୟରେ ଯବାନମାନେ ପ୍ରଥମେ ଠାବ କରିଥିଲେ ଏକ ବିଶାଳ ସୁଡ଼ଙ୍ଗ। ଏହାପରେ ସୁଡ଼ଙ୍ଗ ଭିତରକୁ ପଶି ଯାହା ଦେଖିଲେ, ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଗଲେ। କାହିଁକି ନା ସେହି ସୁଡ଼ଙ୍ଗ ଭିତରେ ମାଓବାଦୀମାନେ ଗଢ଼ିଥିଲେ ଏକ କାରଖାନା, ଯେଉଁଠି ସବୁ ବନ୍ଧୁକ ତିଆରି ହେଉଥିଲା। ଦେଖନ୍ତୁ ଏହି ଭିଡିଓକୁ, ମାଓବାଦୀମାନେ କିପରି କରିଛନ୍ତି ସୁଡ଼ଙ୍ଗ। ଆଉ ସେହି ସୁଡ଼ଙ୍ଗ ଭିତରେ ବିଭିନ୍ନ ପ୍ରକାର ମେସିନ୍ ଲାଗିଛି, ଯେଉଁଥିରେ ସେମାନେ ଅତ୍ୟାଧୁନିକ ବନ୍ଧୁକ ତିଆରି କରି ଯବାନମାନଙ୍କ ସହିତ ଲଢୁଥିଲେ। ଏହି ସୁଡ଼ଙ୍ଗଟି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ରାଜ୍ୟର ସୁକୁମା ଓ ବିଜାପୁର ସୀମାରେ କରିଥିଲେ ମାଓବାଦୀ। ତେଣୁ ଯବାନମାନେ ସେହି ଅଞ୍ଚଳକୁ ଘେରାବନ୍ଦୀ କରି ବନ୍ଧୁକ ତିଆରି ପାଇଁ ରହିଥିବା ବିଭିନ୍ନ ମେସିନ୍, ଯନ୍ତ୍ରାଂଶ ଓ ସାମଗ୍ରୀକୁ ଜବତ କରିଛନ୍ତି, ଯାହା ମାଓବାଦୀଙ୍କ ପାଇଁ ଏକ ବଡ଼ ଝଟକା। ମାଲକାନଗିରି ଜିଲ୍ଲାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।